ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟ ଏକ ମନ୍ଦିର ମୈତ୍ରେଶ୍ବର। ପୁରୁଣା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ମୈତ୍ରେଶ୍ବର ମନ୍ଦିର ଅବସ୍ଥିତ। ମୈତ୍ରେଶ୍ବର ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ପାପନାଶିନୀ ପୁଷ୍କରଣୀ ନିକଟସ୍ଥ ମୈତ୍ରେଶ୍ବର ମନ୍ଦିର ପଞ୍ଚରଥ ସ୍ଥାପତ୍ୟ ଶୈଳୀରେ ଗଙ୍ଗବଂଶ ସମୟରେ ନିର୍ମିତ ହୋଇଥିଲା। କିଛି ଐତିହାସିକଙ୍କ ମତରେ ଲକୁଳିଶ ଶିଷ୍ୟମାନଙ୍କ ମଧ୍ୟରୁ ମିତ୍ର ନାମକ ଜଣେ ଶିଷ୍ୟଙ୍କ ନାମରେ ଏହି ମନ୍ଦିର ନାମିତ ହୋଇଛି। ତେବେ ଅନ୍ୟ କିଛି ସ୍ଥାନୀୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହି ମନ୍ଦିର କାଶୀର ରାଣୀ ମିତ୍ରାବତୀ ନିର୍ମାଣ କରିଥିବାରୁ ମନ୍ଦିରର ନାମ ମୈତ୍ରେଶ୍ବର ରଖାଯାଇଛି। ଏହି ମନ୍ଦିରରେ ଉଭୟ ବିମାନ ଓ ଜଗମୋହନ ରହିଥିବା ବେଳେ ନବଗ୍ରହ ପଟି ତଳକୁ ମହାଲକ୍ଷ୍ମୀଙ୍କ ଏକ ପ୍ରତିମା ରହିଛି। ମନ୍ଦିର କାନ୍ଥରେ ଆଙ୍କିତ ପୌରାଣିକ ମୂର୍ତ୍ତି ଓ କୀର୍ତ୍ତିରାଜି ଅତ୍ୟନ୍ତ ଆକର୍ଷଣୀୟ। କାଳଜୟୀ ଉତ୍କଳୀୟ କଳାକାରମାନଙ୍କର କଳା ଓ ନିପୁଣତାର ଏକ ଜୀବନ୍ତ ଉଦାହରଣ ଏହି ମନ୍ଦିର।